ଆଇଆଇଟି ବାବାଙ୍କ ଭବିଷ୍ୟବାଣୀ ଭୁଲ ହୋଇଗଲା। ଚାମ୍ପିୟନ୍ସ ଟ୍ରଫିରେ ପାକିସ୍ତାନରୁ ଭାରତ ହାରିବ ବୋଲି ଭବିଷ୍ୟବାଣୀ କରିଥିଲେ, କିନ୍ତୁ କୋହଲିଙ୍କ ଧମାକାଦାର ଶତକ ବଳରେ 6 ୱିକେଟରେ ପାକିସ୍ତାନକୁ ହରାଇଦେଲା ଭାରତ। ଏହା ସହ ସେମିଫାଇନାଲରେ ନିଜ ଜାଗା ପକ୍କା କରିଛି ଭାରତ। ଆଇଆଇଟି ବାବା ଓରଫ ଅଭୟ ସିଂ ଭାରତ ଓ ପାକିସ୍ତାନ ହାଇ ଭୋଲ୍ଟେଜ୍ ମ୍ୟାଚ୍କୁ ନେଇ କ'ଣ କହିଥିଲେ, ଟିକେ ନଜର ପକାଇ ଦିଅନ୍ତୁ। ବିରାଟଙ୍କ ସମସ୍ତ ପ୍ରୟାସ ଫେଲ୍ ମାରିବା ସହ ଭାରତ ବି ଫେଲ୍ ମାରିବ ବୋଲି କହିଥିଲେ ଅଭୟ।
इस बार मैं पहले से बोल रहा हूँ, इस बार इंडिया नहीं जीतेगी। चाहे तुम अब उनको, विराट कोहली को, सबको बोल दो कि अपने जेडी का जोर लगा के यार जीत के दिखा दो तुम। अब जाओ, मैंने मना कर दिया, नहीं जीतेगी तो नहीं जीतेगी। अब भगवान बड़े हो गए, तुम बड़े हो, अब देखा जाएगा।
ଆଉ ଭାରତର ଧୂଆଁଧାର ବିଜୟ ପରେ ଏମିତିରେ ସୋସିଆଲ ମିଡ଼ିଆରେ ବେଶ୍ ଟ୍ରୋଲ୍ ହୋଇଛନ୍ତି ଅଭୟ। କୁଆଡ଼େ ଗଲେ ଭଣ୍ଡ ବାବା ଅଭୟ ବୋଲି ସବୁଠି ଅପବାଦ ଶୁଣିଛନ୍ତି। ଆଉ ଶେଷରେ ପୋଷ୍ଟ କରି ସରି ମାଗିଛନ୍ତି ଅଭୟ। ଏଭଳି ଦ୍ୱନ୍ଦ୍ୱାତ୍ମକ ଭବିଷ୍ୟବାଣୀ ଲାଗି ଭୁଲ ମାଗିଛନ୍ତି ଆଇଆଇଟି ବାବା। କୋହଲିଙ୍କୁ ପ୍ରଶଂସା କରିବା ସହ ସଫେଇ ଦେଇଛନ୍ତି, କୁଆଡ଼େ ତାଙ୍କ ମନରେ ହିଁ ଜଣାଥିଲା ଯେ ଭାରତ ଜିତିବ। ସବୁଠୁ ବଡ଼ କଥା କହିଛନ୍ତି, ସେ ଏମିତି ଅନେକ କଥା ମିଛରେ ଫିଙ୍ଗନ୍ତି, କେହି ଏହାକୁ ଗମ୍ଭୀରତାର ସହ ନିଅନ୍ତୁନି। ଦୁବାଇରେ ବିରାଟ ବିଜୟ, କୋହଲି ନିଜ ଫର୍ମକୁ ପୁଣି ଫେରିଲେ, ହେଲେ ଫେଲ୍ ମାରିଗଲା ଆଇଆଇଟି ବାବାଙ୍କ ଭବିଷ୍ୟତବାଣୀ। ଏମିତିରେ ଅଭୟ ନିଜ ଗୁରୁ ମହନ୍ତ ସୋମେଶ୍ୱର ପୁରୀଙ୍କ ବିରୁଦ୍ଧରେ ଆପତ୍ତିଜନକ ଟିପ୍ପଣୀ କରି ଜୁନା ଆଖଡ଼ାରୁ ଜାନୁଆରୀରୁ ବହିଷ୍କାର ହୋଇଛନ୍ତି। ମହାକୁମ୍ଭ ମେଳାରେ ଶୃଙ୍ଖଳା ଓ ସମର୍ପଣକୁ ସଦା ପ୍ରାଥମିକତା ଦିଆଯାଇଥାଏ, କିନ୍ତୁ ଏ ସୀମା ଡେଇଁ ଯାଇଥିଲେ ଅଭୟ। ନିଜକୁ ସଚ୍ଚା ସନ୍ନ୍ୟାସୀ ନୁହେଁ, ବରଂ ଖ୍ୟାତି ଓ ଚର୍ଚ୍ଚାରେ ରହିବା ଲାଗି ଏହି ଯୁବ ଇଞ୍ଜିନିୟର କିଭଳି ସମସ୍ତଙ୍କୁ ଭୁଆଁ ବୁଲାଉଛନ୍ତି, ତାକୁ ନେଇ ସବୁଠି ହେଉଛି ଟ୍ରୋଲ୍। ବ୍ୟୁରୋ ଇନପୁଟ ସହ ଶୁଭଲକ୍ଷ୍ମୀ ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ବୟନିକା ଦ୍ୱାରା ଆୟୋଜିତ ବିଶାଳ ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳା।
ଏହି ମେଳା ଭୁବନେଶ୍ୱର ୟୁନିଟ୍ 3ର ପ୍ରଦର୍ଶନୀ ପଡ଼ିଆରେ ଏପ୍ରିଲ 1 ପର୍ଯ୍ୟନ୍ତ ଦିନ 11:30ରୁ ରାତି 9:30 ପର୍ଯ୍ୟନ୍ତ ଆୟୋଜିତ କରାଯାଉଅଛି।